ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଦଶମ ସାର୍ଟିଫିକେଟ୍ ତ୍ରୁଟି। 69 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବୋର୍ଡ ସାର୍ଟିଫିକେଟ୍ରେ ଲଗାଯାଇଛି ଗୋଟିଏ ଫଟୋ। ତ୍ରୁଟିଯୁକ୍ତ ଦଶମ ଶ୍ରେଣୀ ବୋର୍ଡ ସାର୍ଟିଫିକେଟ୍ ପାଇଁ ଗୋଟିଏ ସ୍କୁଲର 69 ଜଣ ଛାତ୍ରଛାତ୍ରୀ ଏବେ ଯୁକ୍ତ 2 ଅର୍ଥାତ୍ +2 ପଢ଼ିବା ପାଇଁ ଫର୍ମ ଫିଲ୍ଅପ୍ ପ୍ରୋସେସ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଆସୁରେଶ୍ୱର 5T ହାଇସ୍କୁଲରେ। ଏହି ସ୍କୁଲରେ ଚଳିତ ବର୍ଷ 72 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 69 ଜଣଙ୍କ ବୋର୍ଡ ସାର୍ଟିଫିକେଟ୍ରେ ଗୋଟିଏ ଅଜଣା ପୁଅ ପିଲାର ଫଟୋ ଲଗାଯାଇଥିବାରୁ କଲେଜ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଆଡମିସନ ପ୍ରୋସେସ୍ ସରିବା ପୂର୍ବରୁ ତ୍ରୁଟି ନ ସୁଧୁରିଲେ ସେମାନଙ୍କର ଏକାଡେମିକ୍ ବର୍ଷ ନଷ୍ଟ ହେବ ବୋଲି ପିଲାମାନେ କହିଛନ୍ତି। ଅନ୍ୟପଟେ ତ୍ରୁଟି ସୁଧାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପଟେ ସମସ୍ତ ଛାତ୍ରଛାତ୍ରୀଙ୍କ ଡାଟା ସାମ୍ସରେ ଷ୍ଟୋର ହୋଇଅଛି। ଖୁବ୍ ଶୀଘ୍ର ତ୍ରୁଟି ସୁଧାରାଯିବ ବୋଲି ବୋର୍ଡ if ସଭାପତି କହିଛନ୍ତି।
ପ୍ରଭାକର ସାହୁ।
କ'ଣ ଅଛନ୍ତି?
ମୁଁ ଆସିଷ୍ଟାଣ୍ଟ ଟିଚର ଇନଚାର୍ଜ ରହିଛି। ଆଉ ଆମେ ଦେଇଥିଲୁ ସବୁ ପିଲାଙ୍କର ଫଟୋ, କିନ୍ତୁ ସେପଟରେ ଫଟୋ ଆସିଲା ଯେଉଁ ଆଡ଼ମିଟ୍ କାର୍ଡ଼, ତା ଦେହରେ ଫଟୋ ନଥିଲା। ସବୁ ଗୋଟିଏ ପିଲାର ଫଟୋ ସବୁଥିରେ ଥିଲା। ତେଣୁ ବୋର୍ଡ଼ ମାଟ୍ରିକ ପରୀକ୍ଷାରେ ବି ସେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆସିଛି, ସେଥିରେ ବି ଆସିଛି। ତେଣୁ ତାକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେ ବି କହିଛନ୍ତି ଯେ ଆମେ 5 ତାରିଖ ଯେଉଁ ଅଛି ତାଙ୍କର ସଂଶୋଧନ ହେବା ପାଇଁ, ସଂଶୋଧନ କରିକି ଦେଇଦେବେ ବୋଲି ଆମକୁ କହିଛନ୍ତି। ଆମେ ତ ଏବେ ଦଉଛୁ, ପୁଣି ତାକୁ ଜେରକ୍ସ କରି କହିଛନ୍ତି, ଆମକୁ ଜେରକ୍ସ କରିକିରି ଦିଅନ୍ତୁ, ଆମେ ତାକୁ ମଡ଼ିଫାଏ କରି ଦେଇଦେବୁ। ଆଉ
ସାର୍, ଏଥିପାଇଁ ଭୁଲ ପାଇଁ ଦାୟୀ କିଏ?
5 ତାରିଖରୁ 14 ତାରିଖ ଭିତରେ ହେଇଯିବ। ସେ 5 ତାରିଖରୁ 14 ତାରିଖ ତାଙ୍କୁ ଦେଇଛନ୍ତି, ତ ନେଲା ପରେ କରେକ୍ସନ୍ କରି ଦେବେ। ଆଉ
ସାର୍, 2 ମାସ ଭିତରେ ଯଦି ହେଇପାରେନି, ଏତିକି ଭିତରେ ହେବ ବୋଲି ଆପଣଙ୍କ ପ୍ରତିଶ୍ରୁତିବଦ୍ଧ?
ବୋର୍ଡ଼ ଚିଠି କରିଛନ୍ତି ଯେ 5 ତାରିଖରୁ 14 ତାରିଖ ଭିତରେ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ତାକୁ ସଂଶୋଧନ କରିଦେବୁ।
ଏଇ ଯେଉଁ
ମାଟ୍ରିକ ସାର୍ଟିଫିକେଟ୍ରେ ଫଟୋ ଭୁଲ ଆସିଛି। ଆମର S1 ବେଳେ ବି ସେମିତି ଆଇଡେଣ୍ଟି କାର୍ଡ଼ରେ ବି ଫଟୋ ଭୁଲ ଆସିଥିଲା, କିନ୍ତୁ କହିଲେ କି ଏଇଟା ନେଇଯାଅ, ପରୀକ୍ଷାରେ ଆଲାଉ କରିବେ। କିନ୍ତୁ ସେଇ ଭୁଲ ପୁଣି SA2 ପରୀକ୍ଷାରେ ହେଲା। ପାସପୋର୍ଟ ସାଇଜ୍ ଫଟୋ ମଗେଇକି ତା ଦେହରେ ଅଠା ଲଗେଇକି ଦେଇଦେଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ। କିନ୍ତୁ ପୁଣି ଏବେ ବି ମାଟ୍ରିକ ସାର୍ଟିଫିକେଟ୍ରେ ଫଟୋ ସେଇ ଫଟୋ।
ଅସୁବିଧା କ'ଣ ହେଉଛି?
କଲେଜରେ ଆଡ଼ମିସନ୍ କରି ହେଉନି। କଲେଜ ବି କହୁଛି ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସନ୍ତୁ।
ବାସ୍, ଆମେ କହିଥିଲୁ SA1 ପରୀକ୍ଷାରେ ସେଇଟା ଆସିଥିଲା। ଆମେ କମ୍ପ୍ଲେନ୍ ବି କରିଥିଲୁ, କହିଥିଲେ SA2ରେ ଠିକ୍ ହେଇଯିବ। ପୁଣି ଥରେ ସେଇ ପିଲାଟାର ହିଁ ଫଟୋ ଆସିଛି। ପୁଣି ଆମେ ସାର୍ଟିଫିକେଟ୍ ନେବାକୁ ଆସୁଛୁ, ପୁଣି ସେଇ ପିଲାଟାର ହିଁ ଫଟୋ ଅଛି।
ଏବେ ଅସୁବିଧା କ'ଣ ହେଉଛି?
ଏବେ ଆମେ କଲେଜରେ ଆଉ ଆଡ଼ମିସନ୍ ତ କରିପାରିବୁନି।
ନା?
ଦୋଳଗୋବିନ୍ଦ ସାହୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଚାହୁଁଛି ଯେତେ ଶୀଘ୍ର ବୋର୍ଡ଼ ତରଫରୁ ଯେଉଁ କରେକ୍ସନ୍ କରିକି ଆମକୁ ଗୋଟେ ସପ୍ତାହ ଭିତରେ ଦେଲେ ଆମେ ସ୍କୁଲ ଆଉ କଲେଜରେ ନେଇକି ଆଡ଼ମିସନ୍ କରିବୁ।
ନହେଲେ କ'ଣ ଅସୁବିଧା ହେବ ପିଲାମାନଙ୍କର?
ନହେଲେ ପିଲା ତ ପଢ଼ିବା ଭବିଷ୍ୟତ ଅନ୍ଧାର, ପଢ଼ା ବନ୍ଦ ହେଇଯିବ।
ଓ, ଯେଉଁ ଫଟୋ ପାଇଁ କହୁଛନ୍ତି?
ଆଜ୍ଞା, ନହେଲେ ଆଡ୍ରେସ୍, ମୋ ଝିଅର ନାଁ ଠିକ୍ ସବୁ ଅଛି, କିନ୍ତୁ ଫଟୋଟାକୁ
ଆଉ ସବୁ
ଏଇଟା ଦିନେ ନୁହଁ, ଅଧେ ନୁହଁ, 8 ମାସ ଆଡ଼ମିଟ୍ କାର୍ଡ଼ରେ ଡୁପ୍ଲି ଆମ ପାସପୋର୍ଟ ଫଟୋ ମାଗିକି ତାକୁ ଲୁଚେଇକି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।